ପରିଚୟ ଆଜ୍ଞା।
ଦିଲ୍ଲୀପ କୁମାର ଦାସ, ଗୁଆଳସିଂ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଡେରାବିଶ ବ୍ଲକ।
ଆଜିର କ'ଣ ଏଠି କ'ଣ ପାଇଁ ଆସିଛନ୍ତି କାର୍ଯ୍ୟକ୍ରମ?
ଆମର ଦାବି 10 ଦିନ ହେଲା ଚାଲୁ ରହିଛି। ସରପଞ୍ଚ ଆମର ଟିକିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ପ୍ରତି ଯେଉଁ ଦୁର୍ବ୍ୟବହାର, ଯେଉଁ ଅତ୍ୟାଚାର ହେଇଛି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆମେ ନିବେଦନ ରଖିବାକୁ ଆସିଛୁ। ଆମ ଦାବି ରହୁଛି, ଯେଉଁ ବିଡ଼ିଓ ଆମ ସରପଞ୍ଚଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରି, ନାରୀ ନେତ୍ରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛି, ସେ ବିଡ଼ିଓଙ୍କୁ ସସ୍ପେଣ୍ଡ କରାଯାଉ। ଯେଉଁ ଆଇଆଇସି ଅତ୍ୟାଚାର କରି ଗୋଟେ ମହିଳା ସରପଞ୍ଚକୁ ବାଡ଼େଇଛନ୍ତି, ଗୋଟେ ବିଧାୟକଙ୍କ କଥାରେ ଗୋଟେ ନେତ୍ରୀଙ୍କୁ ଅତ୍ୟାଚାର କରିଛନ୍ତି, ସେ ଆଇଆଇସିକୁ ସସ୍ପେଣ୍ଡ କରାଯାଉ। ଏହା ଆମର ପ୍ରଥମ ଦାବି। ଏବଂ ଚାମେଲି ଓଝା ପ୍ରତି ଯେଉଁ ବିପଦ ଅଛି ତା ଜୀବନ ପ୍ରତି, ତାକୁ ସୁରକ୍ଷା ଦେବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ତାକୁ ସୁରକ୍ଷା ପ୍ରଦାନ କରାଯାଉ।
ଯଦି ଏସବୁ କଥାରେ କିଛି ପୂରଣ ନ ହୁଏ,
ଆଗାମୀ ଦିନରେ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ପଞ୍ଚାୟତ ସ୍ତରରେ କଲମ ଛଡ଼ା ଆନ୍ଦୋଳନ ମଧ୍ୟ ସରପଞ୍ଚ ସଂଘ କରିବେ।
ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ଜ୍ୟୋତିରଞ୍ଜନ ଖଟୁଆ, ସରପଞ୍ଚ, ଟିକରମାଝି।
ହଁ, ଆଉ କ'ଣ ଏଇ କାର୍ଯ୍ୟକ୍ରମ? ଆପଣ ତ ପ୍ରଥମ ମୂଳଦୁଆ ଆପଣ ପକାଇଥିବା ଶୁଣାହେଉଛି।
ନାଇଁ, ଯାହା ସତ୍ୟ ଆମେ ତାକୁ ପଦାକୁ ଆଣିଛୁ ଏବଂ ଆପଣମାନେ ସେ ମୋବାଇଲଟା ଆସିଲା ଏବଂ ତା ଭିଡ଼ିଓ ରେକର୍ଡ଼ିଂ ଯାହା ହେଇଥିଲା, ମୋ କଥା ଏବଂ ସେ କଥା ସମାନ ଥିଲା, କିଛି ଅଲଗା ମୁଁ ଏକ ଗୋଟେ ପଏଣ୍ଟ ତାର କିଛି ମିଛ କହିନି। ଆଜି ସରପଞ୍ଚ ସଂଘ ଆସିଛି, ଜିଲ୍ଲା ସଂଘ ଆସିଛି ଦାବି ଜଣାଇବା ପାଇଁ। ଯେଉଁ ଅନ୍ୟାୟ କରାଯାଇଛି ତାକୁ, ତା ଯେଉଁ ମିଥ୍ୟା କେସ୍ ହେଇଛି ତାକୁ ଆମେ ୱିଡ୍ର କର ଏବଂ ଯେଉଁମାନେ ଦୋଷୀ ସିଦ୍ଧ ନଥିଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ୟାକୁ କାର୍ଯ୍ୟକାରୀ କଲେ ତାକୁ ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ଯେଉଁ ମେସେଜ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପାତତଃ ଏଠି ମହାକାଳପଡ଼ା ଯେଉଁ ଘଟଣା ଘଟିଛି, ଆଇନ ସମାନ ପାଇଁ ସମାନ, ଏଟା ପ୍ରମାଣିତ କରିବାକୁ ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ।
ଯଦି ଏସବୁ ଜିନିଷ କିଛି ଶୁଣା ନଯାଏ, ଆପଣ ଆଗାମୀ କାର୍ଯ୍ୟ ପନ୍ଥା।
ନାଇଁ, ସଂଘ ତ ଆଜ୍ଞା ଲେଖିଛି ଆଜ୍ଞା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସାରା ରାଜ୍ୟର ସରପଞ୍ଚ ସଂଘ ଏବଂ ସମିତି ସଭ୍ୟଙ୍କ ସଂଘ ବି ଆମ ସହିତ ଅଛନ୍ତି। ସମସ୍ତେ ଆଜ୍ଞା ଆନ୍ଦୋଳନକୁ ଓହ୍ଲେଇବେ। ତାପରେ ଦେଖିବେ ସାରା ଓଡ଼ିଶା ଏଇ କଥାକୁ ଆନ୍ଦୋଳନକୁ ଓହ୍ଲେଇବ, କାରଣ ସମସ୍ତେ ନ୍ୟାୟ ଚାହୁଁଛନ୍ତି। ସମସ୍ତେ ଦେଖୁଛନ୍ତି ଯେ ମହାକାଳପଡ଼ା କ'ଣ ଘଟୁଛି, କାହିଁକି ଏ ଘଟଣାରେ ସମସ୍ତଙ୍କୁ ନ୍ୟାୟ, ଜଣଙ୍କୁ ନ୍ୟାୟ ଦିଆଯାଉନି, କାହିଁକି ଅନ୍ୟାୟ କରାଯିବ, ସମସ୍ତେ ତାକୁ ଦେଖୁଛନ୍ତି ଆଜ୍ଞା। ଏଇ କଥା ତ ରାଷ୍ଟ୍ରପତି ମହୋଦୟଙ୍କୁ ଦିଆହେଇଛି, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଚିଠି ଦିଆହେଇଛି ଏବଂ ଏ କଥା ସମସ୍ତେ ଅନେଇଛନ୍ତି। ଆଉ ଓଡ଼ିଶା ନୁହେଁ, ଭାରତ ବର୍ଷ ସାରା ସମସ୍ତ ଲୋକ ଅନେଇଛନ୍ତି ଏ କାର୍ଯ୍ୟକ୍ରମ କ'ଣ ଚାଲିଛି ଏଠି ଏବଂ ଆଇନ କେଉଁ ବାଟରେ ଯାଉଛି, ସମସ୍ତେ ଆଜ୍ଞା ଲକ୍ଷ୍ୟ ରଖୁଛନ୍ତି।
ପ୍ରଭାତ କୁମାର ଉଡ଼ାନ ସିଂ, ଯିଏ ଅପର୍ଣ୍ଣା ଉଡ଼ାନ ସିଂ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ କରୁଛି।
କେଉଁ ଗ୍ରାମ ପଞ୍ଚାୟତ?
ନିକିରି।
କ'ଣ ଆଜିର କାର୍ଯ୍ୟକ୍ରମ ଆଜ୍ଞା ରହିଛି?
ଆଜିର କାର୍ଯ୍ୟକ୍ରମ ଅଛି ଚାମେଲି ଓଝାଙ୍କ ବାବଦରେ ତାଙ୍କୁ ନିର୍ଦ୍ଦୋଷ ମୁକ୍ତି କରିବା ପାଇଁ ଗୋଟେ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ଦେବା ପାଇଁ କରାଯାଇଥିଲା ଏବଂ ଆମର ସେ ଦାବି ଅଛି, ଚାମେଲି ଓଝାକୁ ନ୍ୟାୟ ପ୍ରଦାନ କରାଯାଉ, ତା ବିରୁଦ୍ଧରେ ହୋଇଥିବା ମିଛ ମକଦ୍ଦମା ପ୍ରତ୍ୟାହାର କରାଯାଉ। ବର୍ତ୍ତମାନ ଯିଏ ସେଠି ବିଡ଼ିଓ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଜଣେ ବିଡ଼ିଓ ଚାରି ଚାରିଟା ବିଭାଗର ଚାର୍ଜ ରହୁଛି, ଦୁର୍ଭାଗ୍ୟଜନକ କଥା। ବିଡ଼ିଓଙ୍କୁ ସେଠୁ ବଦଳି କରାଯାଉ, ଦ୍ୱିତୀୟତଃ ସସ୍ପେଣ୍ଡ କରାଯାଉ। ତୃତୀୟ ପ୍ରଶ୍ନଟି ହେଲା, ଆଇଆଇସି ମହୋଦୟ ଯେଉଁ ଅଭିଯୋଗ ଆଣିଥିଲେ ଚାମେଲି ଓଝାଙ୍କ ବିରୁଦ୍ଧରେ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଅଭିଯୋଗ କରି କେସ୍ କରିଥିଲେ ଯେ ଚାମେଲି ଓଝା ଜଣେ ସବ୍ ଇନ୍ସପେକ୍ଟରଙ୍କ ଆଙ୍ଗୁଠି କାମୁଡ଼ି ଦେଲେ, ଜଣେ କନେଷ୍ଟବଳର ତଣ୍ଟି ଚିପିଦେଲେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ବିଡ଼ିଓଙ୍କର ଭିଡ଼ିଓ କ୍ଲିପ୍ ଆସିଲା ତାଙ୍କ ଚାମ୍ବରର, ତା ସ୍ପଷ୍ଟ ପ୍ରମାଣିତ ହେଲା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଡ଼ିଓଙ୍କ ବିରୁଦ୍ଧରେ ଏବଂ ଆଇଆଇସିଙ୍କ ବିରୁଦ୍ଧରେ। ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଆମର ଗୋଟେ ବଡ଼ ଦାବି। ଏବଂ ଚାମେଲି ଓଝା ତାଙ୍କ ଭାଇକି ବି ନିର୍ଦ୍ଦୋଷରେ ଜେଲରୁ ଖଲାସ କରାଯାଉ। ଯଦି ଏହାର ପୂର୍ଣ୍ଣ ବିଚାର ଜିଲ୍ଲାପାଳ କିଛି ନ କରନ୍ତି, ଆଗାମୀ ଦିନରେ ଆର ଲଢ଼େଇ ଜୋରଦାର ହେବ ଏବଂ ରାଜରାସ୍ତାରେ ହେବ।
ବିଗତ ଦିନରେ ଘଟଣା ଘଟିଯାଇଛି, ସେ ବାବଦରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେମିତି ନିରପେକ୍ଷ ତଦନ୍ତ ହେବ, ତାଙ୍କୁ ସୁରକ୍ଷା ଦିଆଯିବା ପାଇଁ ବ୍ୟବସ୍ଥା କରିବାକୁ ଏବଂ ଯେଉଁ ପୁଲିସ ପ୍ରଶାସନ ତରଫରୁ ଯେମିତି ତଦନ୍ତ ପ୍ରକ୍ରିୟାରେ ଜଣେ ନାରୀ ସରପଞ୍ଚଙ୍କ ସହିତ ଯାହା କିଛି ବି ଅଭିଯୋଗ ରହିଛି, ତାଙ୍କ ଉପରେ ତଦନ୍ତ କରିବା ପାଇଁ ବି ସେ ଦାବି ରଖିଛନ୍ତି। ଆମେ ଏ ବାବଦରେ ପୂର୍ବରୁ ମଧ୍ୟ ଦାବିପତ୍ର ଯାହା ପାଇଛୁ, ବିଭିନ୍ନ ସଂଗଠନ ତରଫରୁ ପାଇଛୁ, ଚାମେଲି ଓଝାଙ୍କ ତରଫରୁ ବି ପାଇଛୁ।
ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣେଇଛୁ।
ଦାବି ରହିଛି ବିଡ଼ିଓଙ୍କ ନିଲମ୍ବନ ଏବଂ ଆଇଆଇସିଙ୍କ ନିଲମ୍ବନ।
ସେ ସମ୍ବନ୍ଧରେ ମଧ୍ୟ ଯାହା ଦାବିପତ୍ର ଅଛି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅଛି, ଆମେ ନିଶ୍ଚିତ ଭାବରେ ତାକୁ ଉପରକୁ ପଠେଇବୁ। ଆମର ଗୋଟେ ଇଣ୍ଟରନାଲ କମିଟି ବି କରାଯାଇଛି, ଯେଉଁଥିରେ ଆମର ଅଫିସର, ବରିଷ୍ଠ ଅଧିକାରୀଙ୍କୁ ନେଇକରି ଗୋଟେ ଟିମ୍ ଅଛି। ସେ ଟିମ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେମିତି ତଦନ୍ତ କରିକି ଏ ଘଟଣା କାହିଁକି ଘଟିଲା। ଏଥିରେ 5 ଜଣ ଅଫିସର ଅଛନ୍ତି।
କାହା ଉଦ୍ଦେଶ୍ୟରେ, କେତେ ଦଫା ଦାବି ଅଛି, 24 ତାରିଖ ଭିତରେ ପୂରଣ କରିବା ପାଇଁ ଦାବି କରିଛନ୍ତି, କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି, କେତେ ଦଫା ଦାବି?
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କର 3 ଦଫା ଦାବି ଅଛି।
କେତେ ଦଫା ଦାବି ଅଛି?
ସେ ଦାବି ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରାଜ୍ୟପାଳଙ୍କ ଦପ୍ତରକୁ ପ୍ରେରଣ କରିବୁ।
ଟିମ୍ ଯେଉଁ ଗଠନ କରାଯାଇଛି, କେତେ ଜଣ, 5 ଜଣ ଅଛନ୍ତି, କିଏ କିଏ ସବୁ ଅଛନ୍ତି?
ପୁରାଟା ମନେ ପଡ଼ୁନି, 5 ଜଣ କିନ୍ତୁ ଅଛନ୍ତି। ଆମର ସିନିୟର ଅଫିସର ଅଛନ୍ତି, ଯେମିତି ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଅଛନ୍ତି, ADM ଅଛନ୍ତି, ଆମର ଡେପୁଟି କଲେକ୍ଟର ଅଛନ୍ତି, ଏଇ ଆଉ 2 ଜଣ ଆମର ଟେକ୍ନିକାଲ ପର୍ସନାଲ ଅଛନ୍ତି। ଯେଉଁଟା ତାଙ୍କର ଅଭିଯୋଗ ଥିଲା ଯେ ପଞ୍ଚାୟତକୁ ଯେଉଁ ତାଙ୍କର ଅନୁଦାନ ରାଶି ବା ବିଲ୍ ପେମେଣ୍ଟ ଡିଲେ ହେଉଛି, ସେ ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଅଛନ୍ତି।